ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା। ଗତକାଲିଠାରୁ ଭୋଗରାଇ ଆଉ ବାଲିଆପାଳର 15ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଯଦିଓ ଆଜି ପାଣି ଟିକିଏ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳରେ ବନ୍ୟା। ସୁବର୍ଣ୍ଣରେଖାର ପାଣି ପଶିଛି ଗାଁ ଗଣ୍ଡାରେ। ଦେଖନ୍ତୁ ଏ ଦୃଶ୍ୟ, ଗାଁ ରାସ୍ତାରେ ଚାଲୁଛି ପାଣି, ଜମିବାଡ଼ି ସବୁକିଛି ବୁଡ଼ି ଯାଇଛି। ମନୁନଗର, ନୂଆସାହି, ନାଚିନ୍ଦା ଓ ରସଲପୁର ଭଳି ଗାଁ ଏବେ ବି ରହିଛି ପାଣି ଘେରରେ। ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନର ରିଲିଫ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦାନା ବାନ୍ଧିଛି ଅସନ୍ତୋଷ।
ଲୋକ ଅସୁବିଧାରେ ପଡୁଛନ୍ତି, ଆଉ ପାର କଲେ ଲୋକ ବହୁତ ଅସୁବିଧାର ସାମ୍ନା କରିବେ, ସେଥିପାଇଁ ପାର କରୁଛୁ। ଆଉ ସେସବୁ ସାହାଯ୍ୟ ଆମର କିଛି ନାହିଁ। ସ୍ପିଡ ବୋର୍ଡ ଅଛି, ଚାରିଟା ଅଛି, ନଖ ପାଖରେ ଅଛି, ଭୋଗରାଇ ନଖ ପାଖରେ, କିନ୍ତୁ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଆଉ ଲୋକଙ୍କ ଅସୁବିଧା କିଛି ଦେଖୁନାହାନ୍ତି।
ପର୍ଯ୍ୟନ୍ତ ଓଡ୍ରାଫ ଆସିନାହାନ୍ତି, ଭୋଗରାଇ ଲକ୍ ପାଖରେ ଅଛନ୍ତି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ହଇରାଣ ହେଉଛନ୍ତି। କାଲି ଜଣେ ଦୁଇ ଜଣ ଲୋକ ମଧ୍ୟ ଯାଉଥିବା ସମୟରେ ଅସୁବିଧା ମାନେ ସେ ସାଇଡକୁ ଗଳି ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା କଥା ତ ଲୋକମାନେ କେମିତି ଭଲ ଭାବରେ ପାରି ହେବେ ସେ କଥା ମଧ୍ୟ ତାଙ୍କର ଚିନ୍ତା ନାହିଁ। ସେମାନେ ସେଇ ଲକ୍ ପାଖରେ, ଭୋଗରାଇ ଲକ୍ ପାଖରେ ଅଛନ୍ତି, କିନ୍ତୁ ଆସୁନାହାନ୍ତି।
ସେପଟେ ଯୋଉ ଗାଲୁଡି ବ୍ୟାରେଜ ରହିଛି, ସେଥିରେ କାଲି ମଧ୍ୟ 7ଟି ଗେଟ୍ ଖୋଲି ଦିଆଯାଇଥିଲା, ଯାହାଫଳରେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମାଗତ ଭାବରେ କାଲି ଦିନସାରା ବୃଦ୍ଧି ପାଇଥିଲା, ଯାହା ଫଳରେ ବିଭିନ୍ନ ସ୍ଥାନ ରହିଛି, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ରହିଛି ଯୋଉଠି ପାଣି ଭରି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଲୋକ ଯାତାୟାତ ପାଇଁ ରହିଛି ଏବଂ ରାସ୍ତାରେ ପାଣି ଚାଲୁଛି।
ସେପଟେ ବାସ୍ତବ ସ୍ଥିତି କହୁଛି ସୁବର୍ଣ୍ଣରେଖାର ଜଳସ୍ତର କମିବାରେ ଲାଗିଛି। ସମୁଦ୍ର ପାଣି ଟାଣୁଥିବାରୁ ଆଉ ବନ୍ୟା ବିପଦ ନାହିଁ। ତଥାପି ବନ୍ୟାଞ୍ଚଳ ଓ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ ବିଡିଓମାନଙ୍କୁ କହିଛି ଜିଲ୍ଲା ପ୍ରଶାସନ।
ତଳ ଅଞ୍ଚଳ ଗୁଡ଼ିକରେ ପାଣି କିଛି ପଶିଥିଲା। ଆମେ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯଦି ସେଭଳି କିଛି କ୍ଷୟକ୍ଷତି ହେବାର କୌଣସି ଆମ ପାଖରେ ରିପୋର୍ଟ ପହଞ୍ଚି ନାହିଁ, ତଥାପି ତହସିଲଦାର ବିଡ଼ିଓମାନଙ୍କୁ କୁହାଯାଇଛି ସେମାନେ ଏ ସଂକ୍ରାନ୍ତରେ ତାଙ୍କ ରିପୋର୍ଟ ପ୍ରଦାନ କରିବା ପାଇଁ।
ବର୍ଷା ନଥିବାରୁ ବନ୍ୟା ସ୍ଥିତିରେ ଆସିଛି ସୁଧାର। ପାଣି ଛାଡୁଥିଲେ ବି ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ତେଜିଛି ଅସନ୍ତୋଷ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।